ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ବହି ପଢ଼ିଲେ ଅଧିକ ଦିନ ବଞ୍ଚିବେ, କଥାଟା ଅଜବ ଲାଗୁଛି, କିନ୍ତୁ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। କିଛି ଲୋକେ ଅଧିକ ସମୟ ବସି ବହି ପଢ଼ିଥିବା ଲୋକମାନଙ୍କୁ ଦେଖି ଥଟ୍ଟା ପରିହାସ କରିଥାନ୍ତି, ଏମିତିକି ସେମାନଙ୍କ ମଧ୍ୟ ବହି କୀଟ ବୋଲି କହିଥାନ୍ତି। କିନ୍ତୁ ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁମାନେ ଅଧିକ ସମୟ ଧରି ବହି ପଢ଼ିଥାନ୍ତି ସେମାନେ ଅନ୍ୟମାନଙ୍କ ତୁଳନାରେ ଅଧିକ ଦିନ ବଞ୍ଚିଥାନ୍ତି। ଏହି ରିସର୍ଚ୍ଚ କରାଯାଇଥିଲା ଆମେରିକାର ୟେଲ୍ ୟୁନିଭର୍ସିଟିରେ। ଏହି ରିସର୍ଚ୍ଚରେ 50 ବର୍ଷରୁ ଅଧିକ ବୟସରେ 3635 ଜଣ ଲୋକଙ୍କୁ ସାମିଲ କରାଯାଇଥିଲା। ଏଥିରେ ଭାଗ ନେଇଥିବା ସମସ୍ତ ବ୍ୟକ୍ତି ବିଶେଷଜ୍ଞଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମ ଗ୍ରୁପରେ ରହିଥିଲେ ବହି ପଢ଼ୁନଥିବା ଲୋକେ। ଅନ୍ୟ ଗ୍ରୁପରେ 3.5 ଘଣ୍ଟା ଯାଏଁ ବହି ପଢ଼ୁଥିବା ଲୋକଙ୍କୁ ସାମିଲ କରାଯାଇଥିଲା ଏବଂ ତୃତୀୟ ଗ୍ରୁପରେ 3.5 ଘଣ୍ଟାରୁ ଅଧିକ ସମୟ ପଢ଼ୁଥିବା ଲୋକଙ୍କୁ ସାମିଲ କରାଯାଇଥିଲା। ରିସର୍ଚ୍ଚରୁ ଦେଖିବାକୁ ମିଳିଥିଲା, 3.5 ଘଣ୍ଟା ଯାଏଁ ପଢ଼ୁଥିବା ଲୋକଙ୍କ ମଧ୍ୟରେ ପାଠ ଜମାରୁ ପଢ଼ିନଥିବା ଲୋକମାନଙ୍କ ତୁଳନାରେ 12 ବର୍ଷ ଅନ୍ତରାଳରେ 17% କମ୍ ଲୋକଙ୍କର ମୃତ୍ୟୁ ହୋଇଛି। ଆଉ ଯେଉଁମାନେ 3.5 ଘଣ୍ଟାରୁ ଅଧିକ ପଢ଼ୁଥିଲେ ସେମାନଙ୍କ ମଧ୍ୟରେ ମୃତ୍ୟୁହାର ଶତକଡ଼ା 27 କମ୍ ଦେଖିବାକୁ ମିଳିଥିଲା। ବହି ପଢ଼ୁଥିବା ପ୍ରାୟ ସମସ୍ତ ଲୋକ ନ ପଢ଼ୁଥିବା ଲୋକଙ୍କ ତୁଳନାରେ 2 ବର୍ଷ ଅଧିକ ଜୀବିତ ରହିଥିଲେ। ଏହି ରିସର୍ଚ୍ଚ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ହୋଇଛି। ତେଣୁ ଏଥିରୁ ଗୋଟିଏ କଥା ଅନୁମେୟ, ସଦାବେଳେ ବହି ପଢ଼ନ୍ତୁ। ଏହା ଏକ ଭଲ ଅଭ୍ୟାସ ଏବଂ ଏହା ଆପଣଙ୍କ ଜ୍ଞାନ ମଧ୍ୟ ବୃଦ୍ଧି କରିଥାଏ। ଜାଣିଲେ ବହି ପଢ଼ିଲେ ଅଧିକ ଦିନ କିପରି ବଞ୍ଚିବେ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।